କରିଛି ବେପାରୀମାନଙ୍କୁ ଯେ 32ରୁ ଅଧିକ ବିକନ୍ତୁ ନାହିଁ। ଯଦି 27 ରେଟ୍ କିଣା, ମୁଁ ତାଙ୍କୁ ପଚାରିଲି ତାହେଲେ ରିଟେଲ୍ କେତେ ହେବା ଉଚିତ? ସେ କହିଲେ ରିଟେଲ୍ ଅତି ବେଶୀରେ 32 ହେବା କଥା। ତେଣୁ ଅସାଧୁ ବେପାରୀ ଯେଉଁମାନେ ଜାଣି ଶୁଣିକିରି ତାକୁ 50 60 ବିକୁଛନ୍ତି, ସେମାନଙ୍କ ବିରୁଦ୍ଧରେ ମୁଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି। ତୁରନ୍ତ ଏ ପ୍ରୋବ୍ଲେମ୍ ସଲ୍ଭ ନ ହେଉଛି ତାହେଲେ ଆମେ ଉତ୍ତରପ୍ରଦେଶ ସରକାରଙ୍କ ସହିତ ମଧ୍ୟ ଆଜି କଥାବାର୍ତ୍ତା ହେଉଛୁ। ଆମେ ଏଇଟା ଗୋଟେ ଦୁର୍ଭାଗ୍ୟପୂର୍ଣ୍ଣ ଡିସିସନ୍ ନେଇଛନ୍ତି ୱେଷ୍ଟବେଙ୍ଗଲ ସରକାର, ଆଉ ଆମେ ତାଙ୍କ ସହିତ ପୁଣି ଆଲୋଚନା ଚର୍ଚ୍ଚା କରିବୁ।
45 ଟଙ୍କା ଉପରେ ରହୁଛି।
ନାଇଁ, ମାର୍କେଟ ଆମେ ଅନୁଧ୍ୟାନ କରିଛୁ। ମୁଁ ମାର୍କେଟରୁ ଆଜି କିଣିକି ଆଣିଛି, ଦେଖନ୍ତୁ, 5 କେଜି ଚାଉଳ ମାନେ ଆଳୁ ଆଣିଛି। 5 କେଜିର ଦାମ 132, 135 ଟଙ୍କା। ସେଠୁ କମ୍ ରେଟ୍ରେ ବି ଆଳୁ ମିଳୁଛି, ଭଲ ଆଳୁ ମିଳୁଛି। ଆମେ ଅନୁମତି ଦେବୁ ସେଠୁ ଆଳୁ ଆସିବା ପାଇଁ। ଯଦି 27 ରେଟ୍ କିଣା, ମୁଁ ତାଙ୍କୁ ପଚାରିଲି ତାହେଲେ ରିଟେଲ୍ କେତେ ହେବା ଉଚିତ? ସେ କହିଲେ ରିଟେଲ୍ ଅତି ବେଶୀରେ 32 ହେବା କଥା। କରିଛି ବେପାରୀମାନଙ୍କୁ ଯେ 32ରୁ ଅଧିକ ବିକନ୍ତୁ ନାହିଁ, ଅନ୍ୟଥା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଗୋଦାମ ଗୁଡ଼ିକ ଉପରେ ଛାପା ମାରିଥିଲି ଅଫିସରମାନଙ୍କୁ ନେଇକିରି, ସେଠି 27 ଟଙ୍କା ହେଉଛି କିଣା ରେଟ୍। ଯଦି ତେଣୁ ଅସାଧୁ ବେପାରୀ ଯେଉଁମାନେ ଜାଣି ଶୁଣିକିରି ତାକୁ 50 60 ବିକୁଛନ୍ତି, ସେମାନଙ୍କ ବିରୁଦ୍ଧରେ ମୁଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି। 3ଟା ବେଳେ ମୋ ଅଧିକାରୀମାନଙ୍କୁ ମୁଁ ଡାକିଛି। ଇଏ ଯେଉଁ ପ୍ରୋବ୍ଲେମ୍ ହେଇଛି, ଏ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ମୁଁ ଆଜି ୱାର୍ଣ୍ଣିଂ।